ଇ ଟିଚିଂ ଓଡ଼ିଶାକୁ ପୁଣି ଥରେ ସ୍ୱାଗତ। ତ ଆଜି ଆମେ କ'ଣ ପଢ଼ିବା? ଲଜିକ୍ ମଲ୍ଟିପୁଲ ଚଏସ୍ କ୍ୱେଶ୍ଚନର ଥାର୍ଡ ପାର୍ଟଟିକୁ ଆଜି ଆମେ ପଢ଼ିବା। ତ ଆମେ ପୂର୍ବ ଭିଡ଼ିଓରେ କ'ଣ ପଢ଼ିଥିଲେ? ପୂର୍ବ ଭିଡ଼ିଓରେ ଆମେ ଏଇ ପାର୍ଟଟିର 39 କ୍ୱେଶ୍ଚନ ପର୍ଯ୍ୟନ୍ତ ପଢ଼ିଥିଲେ, 39 କ୍ୱେଶ୍ଚନ ପର୍ଯ୍ୟନ୍ତ ପଢ଼ିଥିଲେ। ତ ଆଜି ଆମେ 40 ନମ୍ବର କ୍ୱେଶ୍ଚନ ପାଖରୁ ପଢ଼ିବା। ତ ପ୍ରଥମ କ୍ୱେଶ୍ଚନ କ'ଣ ଅଛି ପଢ଼ିବା, ତାପରେ ଆଗକୁ ବଢ଼ିବା। ତ ପଢ଼ିବା ପୂର୍ବରୁ କହି ରଖିବି କି ଯେଉଁମାନେ ଏଇ ଭିଡ଼ିଓଟିକୁ ଦେଖୁଛନ୍ତି ସେମାନେ ଲାଇକ୍ ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ସେୟାର ମଧ୍ୟ କରନ୍ତୁ। ଆଉ ଯଦି ଏହାର PDF ଦରକାର ଅଛି ତାହେଲେ ହ୍ୱାଟ୍ସଆପ୍ରେ ମେସେଜ କରନ୍ତୁ, ସେଇଠାରେ ଦେବି। ତ ଆରମ୍ଭ କରିବା। କ'ଣ ଅଛି ଫାର୍ଷ୍ଟ କ୍ୱେଶ୍ଚନ କ'ଣ ଅଛି ନା, in a syllogism if both the premises are affirmative the conclusion is what? ଗୋଟେ ସିଲୋଜିଜମରେ if both the premises are affirmative, ଯଦି ଗୋଟେ ସିଲୋଜିଜମରେ ଦୁଇଟି ପ୍ରେମିସ୍ ଆଫର୍ମେଟିଭ ତାର କନକ୍ଲୁଜନ କ'ଣ ହବ? ତାହେଲେ ଆମେ ଜାଣିଛନ୍ତି କନକ୍ଲୁଜନ କ'ଣ ହବ। କନକ୍ଲୁଜନ ହବ ଆଫର୍ମେଟିଭ। ତ ଜେନେରାଲ ସିଲୋଜିଷ୍ଟିକ ରୁଲ ଆମେ ପଢିଥିଲେ, ଯେତେବେଳେ ଦୁଇଟି ପ୍ରେମିସ୍ ଆଫର୍ମେଟିଭ ହେବ କନକ୍ଲୁଜନ ଆଫର୍ମେଟିଭ ହେବ। ତ ଏଟା ବୁଝିଗଲା। ତ next question, if one of the premise is particular the conclusion will be what? ତାହେଲେ କନକ୍ଲୁଜନ କ'ଣ ହବ? ଯେତେବେଳେ ଦୁଇଟି ପ୍ରେମିସ୍ ପର୍ଟିକୁଲାର ହେବ କନକ୍ଲୁଜନ କ'ଣ ହବ? ତ ଆମେ ଜାଣିଛନ୍ତି one of the premise, ଯେତେବେଳେ ଗୋଟେ ପ୍ରେମିସ୍ ପର୍ଟିକୁଲାର ହେବ ତାହେଲେ କନକ୍ଲୁଜନ କ'ଣ ହବ? ପର୍ଟିକୁଲାର ହବ। ତ ଜେନେରାଲ ସିଲୋଜିଷ୍ଟିକ ରୁଲ ଏସବୁ ଅଛି, ସେଥିରେ ଦେଖିନେବ। ତାପରେ କ୍ୱେଶ୍ଚନ କ'ଣ ଅଛି ନା, if both the premises are particular what will be the conclusion? ଯେତେବେଳେ ଦୁଇଟି ପ୍ରେମିସ୍ ପର୍ଟିକୁଲାର ହେଇଯିବ ସେତେବେଳେ କନକ୍ଲୁଜନ କ'ଣ ହବ? ତାହେଲେ କନକ୍ଲୁଜନ କ'ଣ ହବ? ନନ୍, ବା କୌଣସି କନକ୍ଲୁଜନ ହେଇପାରିବ ନାହିଁ। ଜେନେରାଲ ସିଲୋଜିଷ୍ଟିକ ରୁଲରେ ଅଛି କି ଯେତେବେଳେ ଦୁଇଟି ପ୍ରେମିସ୍ ବା both the premises are particular then the conclusion cannot be follow ବା no conclusion can be drawn from them. ବୁଝିଗଲା। ତ next question, if the major premise is particular minor premise is negative then the conclusion is dash. ତ ଆମେ ଜାଣିଛନ୍ତି କି ଯେତେବେଳେ major premise particular minor premise negative ସେତେବେଳେ କନକ୍ଲୁଜନ ଡ୍ରନ୍ ହେଇପାରିବ ନାହିଁ। ତାହେଲେ ଆନ୍ସର ହବ ନୋ କନକ୍ଲୁଜନ। ତାପରେ କ'ଣ ଅଛି ନା, the determination of mood of syllogism is depend on dash. Mood of syllogism is determination of mood of syllogism is depend on dash. କାହା ଉପରେ ଡିପେଣ୍ଡ ଅଛି? ତ position of middle term, middle term ର ପୋଜିସନ ଦ୍ୱାରା mood of syllogism depend ହେଇଥାଏ। ତ next question, which figure is known as perfect figure? କେଉଁ ଫିଗରକୁ ପରଫେକ୍ଟ ଫିଗର ବୋଲି କୁହାଯାଏ? ତ ଆମେ ଜାଣିଛନ୍ତି କି ଫାର୍ଷ୍ଟ ଫିଗରକୁ ପରଫେକ୍ଟ ଫିଗର ବୋଲି କୁହାଯାଏ, ବା ଆରିଷ୍ଟଟଲ କହିଛନ୍ତି କି ଫାର୍ଷ୍ଟ ଫିଗର ହେଉଛି ପରଫେକ୍ଟ ଫିଗର। ତ next question, how many perfect moods are there in syllogism? ତାହେଲେ କେତୋଟି ପରଫେକ୍ଟ ମୁଡ୍ ସିଲୋଜିଜମରେ କେତୋଟି ପରଫେକ୍ଟ ମୁଡ୍ ରହିଛି? ତ ପରଫେକ୍ଟ ଫିଗର କେଉଁଠି? ଫାର୍ଷ୍ଟ ଫିଗର। ତାହେଲେ ଫାର୍ଷ୍ଟ ଫିଗର କେତୋଟି ମୁଡ୍ ଅଛି? ଚାରୋଟି ରହିଛି, ବର୍ବରା, ସେଲାରେନ୍, ଡାରି, ଫେରିଓ, ଏଇ ଚାରୋଟି ରହିଛି। ତାହେଲେ ଆନ୍ସର ହବ, ତାହେଲେ କେତୋଟି ପରଫେକ୍ଟ ମୁଡ୍ ଅଛି ନା ଚାରୋଟି ପରଫେକ୍ଟ ମୁଡ୍ ଅଛି। ତ ଏଟା ବୁଝିଗଲା। ତ next question, how many imperfect moods are there in syllogism? ସିଲୋଜିଜମରେ କେତୋଟି ଇନପରଫେକ୍ଟ ମୁଡ୍ ଅଛି? ଯଦି 19ଟି ଭ୍ୟାଲିଡ ବା 19 ଭ୍ୟାଲିଡ ମୁଡ୍ ମଧ୍ୟରୁ ଯଦି ଚାରୋଟି ପରଫେକ୍ଟ ମୁଡ୍ ହୁଏ ତାହେଲେ ଆଉ ଯୋଉ ବାକି ରହିଗଲା 15ଟି ବା 15ଟି, ତାହେଲେ କ'ଣ ଇମ୍ପରଫେକ୍ଟ ମୁଡ୍। ଏଟା ବୁଝିଗଲା। ତ next question, Aristotle's dictum can only be applicable to which figure? କେଉଁ ଫିଗର ଉପରେ ଆରିଷ୍ଟଟଲ ଡିକ୍ଟମଟି ଆପ୍ଲାଏ କରିପାରିବା? ତ ଆମେ ଜାଣିଛନ୍ତି କି ଫାର୍ଷ୍ଟ ଫିଗର ଆରିଷ୍ଟଟଲଙ୍କ ଅନୁସାରେ ଫାର୍ଷ୍ଟ ଫିଗର ଉପରେ ଆରିଷ୍ଟଟଲ ଡିକ୍ଟମ କାମ କରିବ ବା ଆପ୍ଲାଏ କରିହେବ। ତ ବୁଝିଗଲା। ତ next question, in first figure the major premise should be dash. First ଫିଗରର major ପ୍ରେମିସଟି କ'ଣ ହବ? ତ ସ୍ପେଶାଲ ସିଲୋଜିଷ୍ଟିକ ରୁଲ ଆମେ ଜାଣିଥିଲେ କି first figure major premise should be universal. କ'ଣ ହବ? ୟୁନିଭର୍ସାଲ ହେବ। ଏଟା ବୁଝିଗଲା। ତ କନକ୍ଲୁଜନ ଅଫ ସେକେଣ୍ଡ ଫିଗର, ତ ସେକେଣ୍ଡ ଫିଗର କନକ୍ଲୁଜନ କ'ଣ ହବ? ତ ସ୍ପେଶାଲ ସିଲୋଜିଷ୍ଟିକ ରୁଲ ଆମେ ଜାଣିଥିଲେ କି one of the premise must be negative. ଯଦି one of the premise must be negative ହୁଏ ବା ଗୋଟେ ପ୍ରେମିସ୍ ଦୁଇଟି ମଧ୍ୟରୁ ଗୋଟେ ପ୍ରେମିସ୍ ନେଗେଟିଭ ହୁଏ ସେକେଣ୍ଡ ଫିଗରରେ, ତାହେଲେ କନକ୍ଲୁଜନ କ'ଣ ହବ? ନେଗେଟିଭ ହବ। ତାହେଲେ ଆନ୍ସର ହବ conclusion of second figure is negative. The next question, O proposition cannot be a premise in which figure? କେଉଁ ଫିଗରରେ ଓ ପ୍ରପୋଜିସନ ପ୍ରେମିସ୍ ହେଇପାରିବ ନାହିଁ? ତ ଫାର୍ଷ୍ଟ ଫିଗର ଆଉ ଫୋର୍ଥ ଫିଗର, ଫାର୍ଷ୍ଟ ଆଉ ଫୋର୍ଥ ଫିଗରରେ O proposition cannot be premise ହେଇପାରିବ ନାହିଁ। ଫାର୍ଷ୍ଟ ଆଉ ଫୋର୍ଥ ଫିଗରରେ ପ୍ରେମିସ୍ ହେଇପାରିବ ନାହିଁ। ତ ଚାରୋଟି ଯୋଉ ଫିଗର ଅଛି, ସେଥିରେ ଯୋଉ ମୁଡ୍ ଗୁଡ଼ିକ ରହିଛି, ଭ୍ୟାଲିଡ ମୁଡ୍ ଗୁଡ଼ିକ ରହିଛି, ସେଇ ମୁଡ୍କୁ ଦେଖିଲେ ଆମେ ଜାଣିପାରିବା କି O proposition first figure ଆଉ ଫୋର୍ଥ ଫିଗର ପ୍ରେମିସ୍ ହେଇନାହିଁ। ତ ଏଟା ବୁଝିଗଲା। ତ next question, mediate inference is known as dash. Mediate inference ଆଉ କଣ କୁହାଯାଏ? ଆମେ ଜାଣିଛନ୍ତି କି ମେଡିଏଟ୍ ଇନଫରେନ୍ସକୁ ସିଲୋଜିଜିମ୍ ବୋଲି କୁହାଯାଏ। କଣ କୁହାଯାଏ? ସିଲୋଜିଜିମ୍ ବୋଲି କୁହାଯାଏ। ସିଲୋଜିଜିମ୍, ମେଡିଏଟ୍ ଇନଫରେନ୍ସକୁ କଣ କୁହାଯାଏ? ସିଲୋଜିଜିମ୍ କୁହାଯାଏ। ତାପରେ next question, the first proposition of a syllogism is dash. ସିଲୋଜିଜିମ୍ ର ଫାର୍ଷ୍ଟ ପ୍ରପୋଜିସନକୁ କଣ କୁହାଯାଏ? ଫାର୍ଷ୍ଟ ପ୍ରପୋଜିସନକୁ କଣ କୁହାଯାଏ? ତାହେଲେ ଫାର୍ଷ୍ଟ ପ୍ରପୋଜିସନ କଣ କୁହାଯାଏ? ମେଜର ପ୍ରେମିସ୍। ତ ଯଦି ସିଲୋଜିଜିମ୍ ର ପ୍ରଥମ ପ୍ରପୋଜିସନକୁ ବା ଫାର୍ଷ୍ଟ ପ୍ରପୋଜିସନକୁ ମେଜର ପ୍ରେମିସ୍ କୁହାଯାଏ, ତାହେଲେ ସେକେଣ୍ଡ ପ୍ରପୋଜିସନକୁ କଣ କୁହାଯାଏ? ମାଇନର ପ୍ରେମିସ୍। ତାହେଲେ ଥାର୍ଡ ପ୍ରପୋଜିସନକୁ କଣ କୁହାଯାଏ? କନକ୍ଲୁଜନ। ଏ କ୍ୱେଶ୍ଚନ ଗୁଡ଼ିକ ଦେଇନାହିଁ, ହେଲେ ଏଗୁଡ଼ିକ ପଢିପାରେ। ତ ଫାର୍ଷ୍ଟ ପ୍ରପୋଜିସନ କିଏ ନା ମେଜର ପ୍ରେମିସ୍। ଏଇଟା ବି ମଧ୍ୟ କ୍ୱେଶ୍ଚନ ପଢିପାରେ। ତ next question, subject term of the conclusion. କନକ୍ଲୁଜନର subject ଟର୍ମଟି କଣ? ତ ଆମେ ଜାଣିଛନ୍ତି କି ମାଇନର ଟର୍ମଟି ହେଉଛି କନକ୍ଲୁଜନର ସବଜେକ୍ଟ ଟର୍ମ। ବୁଝିହେଲା? ତ ଏ ବିଷୟ ପୂର୍ବରୁ ମଧ୍ୟ କୁହାଯାଇଛି, ସିଲୋଜିମ୍ ପଢିବା ବେଳେ କୁହାଯାଇଛି। ତାହେଲେ ଆନ୍ସର କଣ ହବ? Minor term. ତ next question, predicate of the conclusion in syllogism. ସିଲୋଜିଜିମର କନକ୍ଲୁଜନର ପ୍ରେଡିକେଟକୁ କଣ କୁହାଯାଏ? Major term. Major term ହେଉଛି କନକ୍ଲୁଜନର ପ୍ରେଡିକେଟ। ତ ଏଟା ବୁଝିଗଲା। Next question, which term is present in all premise? ପ୍ରତ୍ୟେକ ପ୍ରେମିସରେ କେଉଁ ଟର୍ମଟି ପ୍ରେଜେଣ୍ଟ ରହିଥାଏ? ତ ଆମେ ଜାଣିଛନ୍ତି କି ମିଡିଲ ଟର୍ମଟି ବୋଥ ପ୍ରେମିସେସରେ ପ୍ରେଜେଣ୍ଟ ଥାଏ ଆଉ ଗୋଟେ ସମ୍ପର୍କ ସ୍ଥାପନ କରିଥାଏ। ତ ଆନ୍ସର ହବ ମିଡିଲ ଟର୍ମ। ତ next question, which term is absent in conclusion? କେଉଁ ଟର୍ମଟି କନକ୍ଲୁଜନରେ ଏବସେଣ୍ଟ ରହିଥାଏ? ତ କନକ୍ଲୁଜନର ସବଜେକ୍ଟ ଟର୍ମ ହେଉଛି ମାଇନର ଟର୍ମ ଆଉ ପ୍ରେଡିକେଟ ଟର୍ମ ହେଉଛି ମେଜର ଟର୍ମ। ତାହେଲେ ଏବସେଣ୍ଟ କିଏ ରହିଲା? ମିଡିଲ ଟର୍ମ, ଯେଉଁଟା କେବଳ ପ୍ରେମିସରେ ରହିଥାଏ। ତ ଆନ୍ସର ହେଉଛି ମିଡିଲ ଟର୍ମ। ତ next question, in which figure of the syllogism one premise must be negative? ଏଟା ମଧ୍ୟ ପୂର୍ବରୁ ମୁଁ କହିକି ଆସିଲି କି ସ୍ପେସିଆଲ ସିଲୋଜିଷ୍ଟିକ ରୁଲରେ ରହିଛି କି ସେକେଣ୍ଡ ଫିଗରରେ one of the premise must be negative. ତ ସ୍ପେସିଆଲ ସିଲୋଜିଷ୍ଟିକ ରୁଲ ରହିଛି, ସେଇଥିରୁ କ୍ୱେଶ୍ଚନ ଆସିଛି। ତାହେଲେ ଏଟା ବୁଝିଗଲା। ତ next question, pick the odd man out. ଏହା ମଧ୍ୟରୁ ଅଡ୍ ମ୍ୟାନ୍ କୁ ଆଉଟ୍ କର। ତ ମେଜର ଟର୍ମ, ମାଇନର ଟର୍ମ ଆଉ ମିଡିଲ ଟର୍ମ ସିଲୋଜିଜିମରେ ରହିଛି, ତାହେଲେ ଇକ୍ୱିଭୋକାଲ ଟର୍ମ ସିଲୋଜିଜିମରେ ନାହିଁ। ତାହେଲେ ଅଡ୍ ମ୍ୟାନ୍ କିଏ? ଇକ୍ୱିଭୋକାଲ ଟର୍ମ। ତ ବୁଝିଗଲା। ତ next question, how many moods are possible in each figure by considering the quality and quantity of only the premises? କେବଳ ପ୍ରେମିସକୁ କନସିଡର କଲେ, ପ୍ରେମିସର କ୍ୱାଲିଟି ଆଉ କ୍ୱାଣ୍ଟିଟିକୁ କନସିଡର କଲେ ଆମେ କେତୋଟି ପସିବୁଲ ମୁଡ୍ ବା ଭ୍ୟାଲିଡ ମୁଡ୍ କେତୋଟି ପାଇପାରିବା? ପ୍ରତ୍ୟେକ ଫିଗରରେ କେତୋଟି ପସିବୁଲ ଭ୍ୟାଲିଡ ମୁଡ୍ ପାଇପାରିବା? ତ ପ୍ରତ୍ୟେକ ଫିଗରରେ quality, quantity of both the premises ଆଉ କନକ୍ଲୁଜନକୁ ନେଲେ ଆମେ 19ଟି ବା 19 ଭ୍ୟାଲିଡ ମୁଡ୍ ପାଉଥିଲେ। ଯଦି କେବଳ ଆମେ ପ୍ରେମିସକୁ କନସିଡର କରନ୍ତି, ତାହେଲେ ଆମେ 16ଟି ପସିବୁଲ ମୁଡ୍ ପାଇପାରିବା। 16ଟି ପସିବୁଲ ମୁଡ୍ ପାଇପାରିବା, 16ଟି। ତାହେଲେ 19ଟିରୁ 16ଟି କିପରି ହେଇଗଲା? କାହିଁକି ନା ବର୍ବରାରେ, ସରି, ଡାରିରେ ଏ ଆଉ I combination ଅଛି ଆଉ ଡାରାତିରେ ବି ଏ ଆଉ I combination ଅଛି, ସେ ଗୋଟେ ହେଇଯିବ। ସେଥିପାଇଁ ପ୍ରେମିସକୁ କେବଳ କନସିଡର କଲେ ଆମେ 16ଟି ପସିବୁଲ ମୁଡ୍ ପାଇପାରିବା। ସେଟା ବୁଝିଗଲା। ତ next question, a term which is not distributed in the premise of a syllogism. ଗୋଟିଏ ଟର୍ମ ଯେଉଁଠିକି ସିଲୋଜିଜିମର ପ୍ରେମିସରେ ଡିଷ୍ଟ୍ରିବ୍ୟୁଟ ହେଇନାହିଁ, ତାହେଲେ ଏଇଟା କ'ଣ ହବ? ଆନ୍ସର କ'ଣ ହବ? Must not be distributed in the conclusion. ସେଟା କନକ୍ଲୁଜନରେ ଡିଷ୍ଟ୍ରିବ୍ୟୁଟ ନ ହବା ଆବଶ୍ୟକ। ଯଦି କନକ୍ଲୁଜନରେ ଡିଷ୍ଟ୍ରିବ୍ୟୁଟ ହେଇଗଲା, ତାହେଲେ ସିଲୋଜିଜିମଟି କ'ଣ ହେଇଯିବ? ଇନଭ୍ୟାଲିଡ ହେଇଯିବ। ତ ଏଇ ଡିଷ୍ଟ୍ରିବ୍ୟୁସନ ରୁଲ କ'ଣ ଥିଲା?
No term can be distributed in the conclusion which is not distributed in the premise. ଯେଉଁଟା କନକ୍ଲୁଜନରେ ଡିଷ୍ଟ୍ରିବ୍ୟୁଟ, ଯେଉଁଟା ପ୍ରେମିସରେ ଡିଷ୍ଟ୍ରିବ୍ୟୁଟ, ସରି, ଯେଉଁଟା କନକ୍ଲୁଜନରେ ଡିଷ୍ଟ୍ରିବ୍ୟୁଟ ହେଇଛି, ସେଟା ଯଦି ପ୍ରେମିସରେ ଡିଷ୍ଟ୍ରିବ୍ୟୁଟ ହେଇନଥିବ, ତାହେଲେ ସିଲୋଜିଜମଟି ଇନଭ୍ୟାଲିଡ ହେଇଯିବ। ସେଟା ବୁଝିଗଲେ। Next question, which of the following is not a valid mood of figure 1? First ଫିଗରରେ ଏଇ ଚାରୋଟି ମଧ୍ୟରୁ କେଉଁଟି ଭ୍ୟାଲିଡ ମୁଡ୍ ନୁହଁ? ତ ଆମେ ଜାଣିଛନ୍ତି କି ବର୍ବରା, ସେଲାରେ, ଡାରି, ଫେରିଓ, ଏଇ ଚାରୋଟି ହେଉଛି ଫାର୍ଷ୍ଟ ଫିଗର ଭ୍ୟାଲିଡ ମୁଡ୍। ତାହେଲେ କାମେଷ୍ଟ୍ରେସ୍ ଫାର୍ଷ୍ଟ ଫିଗର ନୁହେଁ, ତାହେଲେ ଆନ୍ସର ହେଉଛି କାମେଷ୍ଟ୍ରେସ୍। ତ next question, which figure has no weakened moods? କେଉଁ ଫିଗରରେ କୌଣସି ବି ୱିକେଣ୍ଡ ମୁଡ୍ ନାହିଁ? ତ ଆମେ ଜାଣିଛନ୍ତି କି ଥାର୍ଡ ଫିଗରରେ କୌଣସି ୱିକେଣ୍ଡ ମୁଡ୍ ନାହିଁ, ଫାର୍ଷ୍ଟ, ସେକେଣ୍ଡ ଆଉ ଫୋର୍ଥରେ ୱିକେଣ୍ଡ ମୁଡ୍ ରହିଛି। ତ ୱିକେଣ୍ଡ ମୁଡ୍ ବିଷୟରେ ପୂର୍ବରୁ ମଧ୍ୟ ପଢ଼ାଯାଇଛି ବା ପୂର୍ବ ଭିଡ଼ିଓରେ ମଧ୍ୟ ପଢ଼ାଯାଇଛି, ସେ ଭିଡ଼ିଓ ଯାଇ ଦେଖିପାରିବେ, I ବଟନରେ ମଧ୍ୟ ଦେଇଦେବି, ଦେଖିନେବେ। ତାପରେ next question, which of the following is not a weakened mood? ଏଇ ଚାରୋଟି ମଧ୍ୟରୁ କେଉଁଠି ୱିକେଣ୍ଡ ମୁଡ୍ ନୁହେଁ? ତ ଡାରାତି ୱିକେଣ୍ଡ ମୁଡ୍ ନୁହେଁ, କାହିଁକିନା ଇଏ ହେଉଛି ଗୋଟେ ଭ୍ୟାଲିଡ ମୁଡ୍, ଯେଉଁଟାକି ୱିକେଣ୍ଡ ମୁଡ୍ ନୁହେଁ। ଆଉ ବାରବାରୀ, କାମେଷ୍ଟ୍ରୋପ, କାମେନପ୍ ଇଏ ହେଉଛି ୱିକେଣ୍ଡ ମୁଡ୍। ତ ଏଇଟା ବୁଝିଗଲା। Next question, all men are mortal, major premise, minor premise no demons are men. Answer ହେଲା ବା କନକ୍ଲୁଜନ ବାହାରିଲା no demons are mortal. ତାହେଲେ this syllogism commits the fallacy of which? କେଉଁ ଫେଲାସି, ଏଥିରେ କେଉଁ ଫେଲାସି ରହିଛି? ତ ଆମେ ଜାଣିଛନ୍ତି କି ମିଡିଲ ଟର୍ମ କିଏ? ମେନ୍। ଆଉ ଏଠାରେ ମିଡିଲ ଟର୍ମ ମ୍ୟାନ୍, ତାହେଲେ major term mortal, minor term demons. ତାହେଲେ ମେଜର ଟର୍ମ କ'ଣ ହବ? ପ୍ରେଡିକେଟ ଅଫ the conclusion. ତାହେଲେ ମୋର୍ଟାଲ ବା ଏଠାରେ ଅଲ୍ ବ୍ୟବହାର ହେଇଛି ଏଇ ପ୍ରପୋଜିସନରେ। ତାହେଲେ ଅଲ୍ ବ୍ୟବହାର ହେଇଥିଲେ ଏଇ ପ୍ରପୋଜିସନ କି ପ୍ରପୋଜିସନ? ଏ ପ୍ରପୋଜିସନ। ତାହେଲେ ଏ ପ୍ରପୋଜିସନ କାହାକୁ ଡିଷ୍ଟ୍ରିବ୍ୟୁଟ କରେ? ସବଜେକ୍ଟ ଟର୍ମ। ତାହେଲେ ଏଠାରେ ମେନ୍ ଡିଷ୍ଟ୍ରିବ୍ୟୁଟ ହେଇଛି, ହେଲେ ମୋର୍ଟାଲ ଡିଷ୍ଟ୍ରିବ୍ୟୁଟ ହେଇନାହିଁ, ଡିଷ୍ଟ୍ରିବ୍ୟୁଟ ହେଇନାହିଁ। କିନ୍ତୁ କନକ୍ଲୁଜନ ନୋ ଫର୍ମରେ ଅଛି। ତାହେଲେ ଏହା କେଉଁ ପ୍ରପୋଜିସନ? ଇ ପ୍ରପୋଜିସନ। କେଉଁ ପ୍ରପୋଜିସନ? ଇ ପ୍ରପୋଜିସନ। କି ପ୍ରପୋଜିସନ? ସରି, କେଉଁ ପ୍ରପୋଜିସନ ଏଟା? ଇ ପ୍ରପୋଜିସନ। ଇ ପ୍ରପୋଜିସନ। ଇ ପ୍ରପୋଜିସନ କାହାକୁ ଡିଷ୍ଟ୍ରିବ୍ୟୁଟ କରେ? Both subject and predicate. ତାହେଲେ ଏଠାରେ ବୋଥ ସବଜେକ୍ଟ ଆଉ ପ୍ରେଡିକେଟ ଡିଷ୍ଟ୍ରିବ୍ୟୁଟ ହେଇଛି, ବୋଥ ଡେମନ୍ସ ଆଉ ମୋର୍ଟାଲ ଡିଷ୍ଟ୍ରିବ୍ୟୁଟ ହେଇଛି, ହେଲେ ପ୍ରେମିସରେ ମୋର୍ଟାଲ ଡିଷ୍ଟ୍ରିବ୍ୟୁଟ ହେଇନାହିଁ। ତାହେଲେ ମେଜର ଟର୍ମ କନକ୍ଲୁଜନରେ ଡିଷ୍ଟ୍ରିବ୍ୟୁଟ ହେଲା, ହେଲେ ପ୍ରେମିସରେ ଡିଷ୍ଟ୍ରିବ୍ୟୁଟ ହେଲା ନାହିଁ। ତାହେଲେ କେଉଁ ଫେଲାସି ହେଲା? ଇଲିସିଟ ମେଜର। ତାର ଆନ୍ସର ହବ ଇଲିସିଟ ମେଜର। ଏଟା ବୁଝିଗଲା। ତ next question, in which of the following figure is the A A combination ବା major premise A, minor premise A proposition combination of premise not valid? କେଉଁ ଫିଗରରେ ଏ ଏ କମ୍ବିନେସନଟି ଭ୍ୟାଲିଡ ହବ ନାହିଁ ବା ଇନଭ୍ୟାଲିଡ ହବ? ତାହେଲେ ଆମେ ଜାଣିଛନ୍ତି ଫାର୍ଷ୍ଟ ଫିଗରରେ ବର୍ବରା ରହିଛି ବା ଏ ଏ କମ୍ବିନେସନ ରହିଛି, ଆଉ ଥାର୍ଡ ଫିଗରରେ ଡାରାତି ରହିଛି ଏ ଏ କମ୍ବିନେସନ, ଆଉ ଫୋର୍ଥ ଫିଗରରେ ବ୍ରାମାଣ୍ଟିଭ ରହିଛି ଏ ଏ କମ୍ବିନେସନ। ହେଲେ ସେକେଣ୍ଡ ଫିଗରରେ କୌଣସି ଏ ଏ କମ୍ବିନେସନ ନାହିଁ, ତାହେଲେ ଆନ୍ସର ହବ ସେକେଣ୍ଡ ଫିଗର। ତାପରେ next question, direct reduction is also called as what? Direct ରିଡକ୍ସନକୁ ଆଉ କଣ ମଧ୍ୟ କୁହାଯାଏ? ତ ପୂର୍ବରୁ ମଧ୍ୟ ମୁଁ କହିଥିଲି କି ଡାଇରେକ୍ଟ ରିଡକ୍ସନକୁ ଓଷ୍ଟେନ୍ସିଭ ରିଡକ୍ସନ ମଧ୍ୟ କୁହାଯାଏ। ଏଟା ମଧ୍ୟ ଗୋଟେ କ୍ୱେଶ୍ଚନ ହେଇପାରେ, ଏଟା ବୁଝିଗଲେ। Next question, 68 number question, in third figure the conclusion must be dash. Third figure ରେ କନକ୍ଲୁଜନ ଟି କଣ ହବ? ତ ଥାର୍ଡ ଫିଗର ରେ କନକ୍ଲୁଜନ କଣ ହବ? ପର୍ଟିକୁଲାର ହବ। କଣ ହବ? ପର୍ଟିକୁଲାର ହବ। ମାର୍କ କରିଦଉଛି କି ଥାର୍ଡ ଫିଗର ରେ conclusion must be particular. The next question, a syllogism is invalid if both the premises are negative. Direct answer କହିଦଉଛି, ତ କ୍ୱେଶ୍ଚନ ତମେ ମାନେ ଦେଖିନବ ଭଲସେ। ତ ଆନ୍ସର ହେଉଛି both the premises are negative. The next question, in third figure the minor premise must be dash. Third figure ରେ minor premise ଟି କଣ ହବ? ତ third figure ରେ minor premise must be affirmative, must be affirmative. The next question, which combination of premises is invalid in all figure?
ପ୍ରତ୍ୟେକ ଫିଗରରେ କେଉଁ କମ୍ବିନେସନଟି ଭ୍ୟାଲିଡ ହବ? ତ EA ଏବଂ EI combination ପ୍ରତ୍ୟେକ ଫିଗରରେ ଭ୍ୟାଲିଡ ହବ। ଏତିକି ରହିଲା। ଇ ଟିଚିଂକୁ ବିଦାୟ। ଜୟ ହିନ୍ଦ, ଜୟ ଭାରତ।